ବହୁତ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଯେନ୍ ମାହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମମିତା ମେହେର, ତାଙ୍କର ପାଖରେ ଏଇ କଲେଜର ବହୁତ କିଛି କଳାକାରନାମାର ଭିଡ଼ିଓ ଥିଲା, ଯାହା ଆମେ ଶୁଣିବାକୁ ପାଉଛୁ। ଆଉ ଯେହେତୁ ସେ ଭିଡ଼ିଓ ଏକ୍ସପୋଜ କରିଦେବେ ବୋଲିକରି ମାଲିକ ଗୋବିନ୍ଦ ସାହୁ, ଯିଏ ନେତା ମନ୍ତ୍ରୀ, ବହୁତ ବଡ଼ ବଡ଼ ନେତାମାନଙ୍କ ସହିତ ତାର ହାତ ଅଛେ, ଆଉ ମାନେ ତେଣୁକରି ସେ ଭିଡ଼ିଓ ଏକ୍ସପୋଜ ହେଇଯିବା ବୋଲିକରି ତାଙ୍କେ ମାରିକରି ଯେନ୍ ଆଜି ବଲଫିଲ୍ଡରେ ପୋତି ଦିଆହେଇছে ବୋଲି ଆମେ ସନ୍ଦେହ କରୁଛୁ। କାହିଁକି ଗୋଟେ ପାଉଁଶ ବାହାରିଛେ, ଗୋଟେ ର୍ୟାକ୍ରେ ତାକୁ ପ୍ୟାକିଂ କରି କରି ପୋତି ଦିଆହେଇଛେ। ଆଉ ଗୋଟେ ଦୁଃଖର କଥା ଯେ କଳାହାଣ୍ଡିରେ ଏତେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଅଛି, ଗୋଲାମୁଣ୍ଡା କଲେଜ, 13ଟା ବ୍ଲକରେ ବହୁତ ଗୁଡ଼ା କଲେଜ ଅଛି, କାହିଁକି ଲାଗି ନେତା ମନ୍ତ୍ରୀ ଆସିକରି ଇନେ କୋଟି କୋଟି ଟଙ୍କାର ଆମର ରାଜସ୍ୱ ଟଙ୍କା ଇନେ ଆସିକରି ଯେନ୍ ଗୋଟେ ପ୍ରାଇଭେଟ କଲେଜକେ ଦେବାର ଗୋଟେ ମାନେ କାଣା? ଆଉ ଯେ ନେତା ମନ୍ତ୍ରୀ ମାନେ ଯେନ୍ ରାତି ରାତି ଆସୁଛନ୍ ବୋଲିକରି ଯେନ୍ କହୁଛନ୍, ଗୋଟେ ଏଇଟା ଆପଣମାନେ ଜାଣିପାରୁଥିବେ କାହିଁକି ଲାଗି ସେମାନେ ଆସୁଛନ୍।
ଆପଣ ଯେନ୍ ଦେଖିଲେ ଆଜି ତାଙ୍କର ଶବକୁ ଜେସିବି ମାଧ୍ୟମରେ କଢ଼ାଗଲା, କାଣା କାଣା ଥିଲା ଡିଟେଲ କହୁନ୍, କେନ୍ତା ଦେଖିଲେ, କାଣା ସେ ଭିତରେ ବାହାରିଛି?
ନାଇଁ, ଶବ ବୋଲିକରି କୁହା ନାଇଁ ଯାଇପାରେ, ସେଟା ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ତରଫରୁ ସେ ସ୍ପଷ୍ଟୀକରଣ କରିବେ। କିନ୍ତୁ ଗୋଟେ 10 ଫୁଟ ତଲୁ, 10 ଫୁଟ ତଲୁ ଗୋଟେ ପୋଲିସ କିଛି ସୂଚନା ପାଇଲେ ବୋଲିକରି ଇନଭେଷ୍ଟିଗେସନ ଦ୍ୱାରା ସେ ପାଉଁଶ ବାହାରିଛେ ଆଉ କିଛି ଜିନିଷ ବାହାରିଛେ ଯେ ଆମେ
କେନ୍ ପୋଜିସନରେ ଥିଲା ସେଟା?
ନାଇଁ, ସେ ସମୟରେ ଖୋଲା ବେଲା ପୋଲିସ କାହାକୁ ବି ଏଣ୍ଟ୍ରି ନାଇଁ କରିଥାଇ। ଆଉ ପାଉଁଶ ବାହାରିଛେ ଯାହା ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ପୋଲିସ ଇନଭେଷ୍ଟିଗେସନ କରି କରି ପାଉଁଶ ବାହାର କରିଛେ। ଆଉ ଗୋଟେ ପ୍ରଶ୍ନ ଉଠୁଛି, ସମସ୍ତଙ୍କର ସାମନେ ଗୋଟେ ପ୍ରଶ୍ନ ଉଠୁଛେ ଯେ ଗୋବିନ୍ଦ ସାହୁ ଫେରାର ହେଲା ପରେ ପୋଲିସ କେନ୍ତା କରି ଜାଣିଲେ ଯେ ଇନେ ସେ ମାନେ ପାଉଁଶଟା, ଡେଡ୍ ବଡିଟା ବାହାରବା ବୋଲି କରି? ଆମେ ଭାବୁଛୁ, ଲୋକ ବି କହୁଛନ୍ ଯେ ଯେତେବେଳେ ଗୋବିନ୍ଦ ସାହୁ କହିଲା ପରେ ତାଙ୍କୁ ଫେରାର କରିଦିଆଗଲା କି? ଯଦି ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲେ, ବଡ଼ ବଡ଼ ନେତା ମନ୍ତ୍ରୀ ମାନଙ୍କର କଥା ସେ ନିଜେ ଏକ୍ସପୋଜ କରିଥିତେ ବୋଲିକରି ତାଙ୍କେ ଫେରାର କରିଦିଆଗଲା ପରେ ଆମେ ଭାବୁଛୁ। କାହିଁକି ଲାଗି ତାଙ୍କର ଗୋଟେ ଗୋଡ଼ରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ଗୋଡ଼ରେ ଅସୁବିଧା ଥିଲା, ସେ କେନ୍ତା କରି ଗୋଟେ ଏଡ଼େ ବଡ଼ ଗୋଟେ ବାଉଣ୍ଡ୍ରି ଡେଇଁ କରି ପଳେଇଲେ? ଏଇଟା ଅସମ୍ଭବ କଥା। ତାଙ୍କୁ ଗୋଟେ ଫେରାର କରିଦିଆଯାଇଛି।
ତାଙ୍କର ଗୋଡ଼ରେ କାଣା ହେଇଥିଲା?
ତାଙ୍କର ଗୋଡ଼ ଅପରେସନ ହେଇଥିଲା ବୋଲିକରି ଆମେ ଶୁଣିବାକୁ ମିଳୁଛେ। ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ତାଙ୍କର ବୟସ ବି 50, ପାଖାପାଖି 50 ବର୍ଷ। ସେ ଗୋଟେ ବାଉଣ୍ଡ୍ରି ଡେଗେଇ କରି ଯିବା ଭଳିଆ ଲୋକ ନୁହେଁ ସେ। ଆଉ ଗୋଟେ ସେ ଡେଗେଇଲା ବୋଲେ କେନ୍ତା କରି ଲାଇଟ୍ ବିଜୁଳି ଗଲା, ବିଜୁଳି କେନ୍ତା ଗଲା? ଏଇଟା ପୁରା ବ୍ଲୁ ପ୍ରିଣ୍ଟ କରି କରି ତାଙ୍କେ ଫେରାର କରିଦିଆଯାଇଛି, ଆମେ ଅନୁମାନ କରୁଛୁ।
ଆପଣ ଲାଗୁଛି କି ଯେ ମମିତା ମେହେରକୁ ପ୍ରଥମେ ହତ୍ୟା କରାଗଲା ହଷ୍ଟେଲରେ, ତାପରେ ଆଣିକି ଏଠି ତାଙ୍କୁ ପୋତା ଯାଇଛି ବୋଲିକି?
ନିଶ୍ଚିତ ଭାବରେ ତାକୁ ହତ୍ୟା କରି କରି ଏକା ପୋଡ଼େଇ କରି ଗୋଟେ ବାଇଣ୍ଡିଂ କରି କରି ତାକେ ପୋତି ଦିଆଯାଇଛି ବୋଲି ଆମେ ଅନୁମାନ କରୁଛୁ। ସେଟା ପୋଲିସ ସ୍ପଷ୍ଟୀକରଣ କରବା।
ନିଶ୍ଚିତ ଭାବେ ଏଇ ଯୋଉ ଆପଣ ମହାଲିଙ୍ଗ ଗାଁର ଜଣେ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ କିଭଳି ଭାବେ ମମିତା ମେହେରକୁ ଗୋଟେ ହତ୍ୟା ଯୋଉ କରାଯାଇଥିଲା, ପ୍ରଥମେ ପୋଲିସ ଏଇ ଜାଗାକୁ କାହାରିକୁ ଛାଡ଼ୁନଥିଲା, ଇଭେନ୍ ମିଡ଼ିଆ ପର୍ସନକୁ ମଧ୍ୟ ବହୁ ଦୂରରେ ରଖିଥିଲା। ଯେତେବେଳେ ଆମେ ପାଖକୁ ଆସିଥିଲୁ, ସମସ୍ତ ଜନସାଧାରଣ ମଧ୍ୟ ଏଠିକି ଆସିଥିଲେ, ସେତେବେଳେ ଦେଖାଯାଇଥିଲା ଯେ ଗୋଟେ କାଠ ଯୋଉଟା ଆପଣ ଥାଏ ପ୍ଲାଏ ମିଳିଥିଲା, କିଛି କାଠ ଯୋଉଟା ପୋଡ଼ା କାଠ ଥିଲା, ବଡ଼ ବଡ଼ ଗଣ୍ଡିର ପୋଡ଼ା କାଠ ଏବଂ ଟାୟାରରେ ତାଙ୍କୁ ଜଳାଯାଇଥିଲା, ଟାୟାର ଗୁଡ଼ିକର ଯୋଉଟା ଶେଷାଂଶ ଯୋଉଟା ମିଳିଥିଲା ଏବଂ କିଛି ଗଳିତ ଶବର କିଛି ମାତ୍ର ଜିନିଷ ମିଳିଥିଲା ଏବଂ ଗୋଟେ ସୁନା ଚେନ୍ ଏବଂ ଗୋଟେ ପାଉଁଜି ମିଳିଥିଲା। ତ ନିଶ୍ଚିତ ଭାବେ ପାଉଁଜି ଏବଂ ସୁନା ଚେନ୍ ମହିଳାମାନେ ହିଁ ବ୍ୟବହାର କରିଥାନ୍ତି। ଅନ୍ୟପକ୍ଷରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା, ପୋଲିସ ଦ୍ୱାରା ସଠିକ୍ ଭାବେ ନିରପେକ୍ଷ ଭାବେ ଏବଂ ପ୍ରାଞ୍ଜଳ ଭାବେ ତଦନ୍ତ ଯଦି କରାଯିବ, ତାହେଲେ ଠିକ୍ ଭାବେ ଜଣାପଡ଼ିଯିବ ଯେ ଏଇ ଶବଟି କାହାର। ଏବଂ ଯେତେବେଳେ ତଦନ୍ତ କରାଯାଉଥିଲା, ଆପଣ ଦେଖନ୍ତୁ, ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ ଯେ ଯେତେବେଳେ ସାହୁକୁ ଯୋଉ ସେ ଫେରାର ହେଇଥିଲେ, 4 ଦିନ ଅଟକ ରଖାଯାଇଥିଲା, ଫେରାର ହେଲା ପରେ ଅନ୍ୟମାନଙ୍କୁ ମାରାଥନ ଜେରା ପରେ ପୋଲିସ କେମିତି ଜାଣିପାରିଲା ଯେ ଏହି ଜାଗାରେ ଏହି ଶବ ଅଛି? ତ ନିଶ୍ଚିତ ଭାବେ ପଏଣ୍ଟ ଆପଣ ଦେଖନ୍ତୁ, ପୋଲିସ ଅନ୍ୟ କୌଣସି ଜାଗା ଯାଇନି, ଯେଉଁ ପଏଣ୍ଟରେ ମିଳିଛି, ଯାହା ଯାହା ଏଭିଡେନ୍ସ ମିଳିଛି, ଶବ ଯେଉଁଟା ଗୋଟେ ଶବର ଏଭିଡେନ୍ସ ମିଳିଛି, ସେହି ପଏଣ୍ଟକୁ ହିଁ ସେ ପୋଲିସ ଜେସିବି ମାଧ୍ୟମରେ ଖୋଳିଛି। ତ ନିଶ୍ଚିତ ଭାବେ ଯଦି ସବୁ ଆମେ ଦିଗକୁ ଜାଣିବା, ତାହେଲେ ନିଶ୍ଚିତ ଭାବେ ଏଠିରେ ଆପଣଙ୍କର ଗୋବିନ୍ଦ ସାହୁର ଇନଭଲଭମେଣ୍ଟ ଥିଲା, ତା ସହିତ ବଡ଼ ବଡ଼ ନେତା, ମନ୍ତ୍ରୀ, ଅଧିକାରୀଙ୍କର ମଧ୍ୟ ସହଯୋଗ ରହୁଛି। ଅପରପକ୍ଷରେ ଯଦି କହିବା ବେଲେ ତାଙ୍କୁ ଟିଟଲାଗଡ଼ ଯେହେତୁ ପଳେଇବା ପାଇଁ ସାହାଯ୍ୟ କରାଯାଇଛି ଏବଂ ସ୍ଥାନୀୟ ଲୋକ ଯେମିତି କହୁଥିଲେ ଯେ ତାଙ୍କର ଗୋଡ଼ରେ ପ୍ରୋବ୍ଲେମ୍ ଥିଲା, ସେ ବାଡ଼ା ଡେଇକି ଯାଇପାରିବେ ନାହିଁ।